କେନ୍ଦୁଝର ଜିଲ୍ଲାରେ ମୁଖ୍ୟ ଷ୍ଟାଡିୟମ୍ ପାଚେରୀ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବିଭିନ୍ନ ଆଡ଼ୁ ପାଚେରୀ ଭାଙ୍ଗି ଗଳି ପଡ଼ିଲାଣି। ତେବେ କିଛି ଦିନ ତଳେ ରିଜର୍ଭ ଲାଇନ୍ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ଏହି ବିରାଟ ଷ୍ଟାଡିୟମରେ ପାଚେରୀକୁ ବୋଧହୁଏ କୌଣସି ଗାଡ଼ି କୁଟି ଦେବାରୁ ଖଣ୍ଡେ ପାଚେରୀ ଭାଙ୍ଗି ଯାଇଥିଲା। ତେଣୁ କିଛି ଦିନ ହେଲା ମେଲା ରହିବା ପରେ କେହି ଏହାକୁ ତିଆରି କରିଥିଲେ। ହେଲେ ବାଜେ ଧରଣର କାମ ତଥା ପାଣି ନ ଦେବାରୁ ଏ ରାସ୍ତା ଉପରକୁ ପାଣି ଗଳି ପଡ଼ିଛି। ଉଲ୍ଲେଖଯୋଗ୍ୟ କି ସେହି ବାଟ ଦେଇ ଅନେକ ଶିଶୁ ମନ୍ଦିର ଓ ପୋଲିସ ଲାଇନ ସ୍କୁଲ ଛୁଆ ଯିବା ଆସିବା କରନ୍ତି। ପୁଣି ଏହି ରାସ୍ତାରେ ସବୁବେଳେ ଲୋକମାନେ ଯା ଆସ କରୁଛନ୍ତି। ଭାଗ୍ୟ ଭଲ, ଏପରି ବିରାଟ ପାଚେରୀ ଅଂଶ ଖସିଲା ବେଳେ କାହା ଉପରେ ତାହା ପଡ଼ିନି। ତେବେ ପାଚେରୀ ଗାଡ଼ି ଧକ୍କା ପରେ ନିଶ୍ଚିତ ଦୁର୍ବଳ ହୋଇଥିବ। ଏବେ ପୁଣି ଡିସେମ୍ବରରେ ଜିଲ୍ଲା ଗୋନାସିକା ମହୋତ୍ସବ ପାଳନ କରାଯିବ। ଭଙ୍ଗା ପାଚେରୀ ଦେଇ ଅସାମାଜିକ କାର୍ଯ୍ୟ ବଢ଼ିବ। ତେଣୁ ତୁରନ୍ତ ପାଚେରୀ ମରାମତି କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।